ବିଜେପିରେ ମିଶିଲେ 1500ରୁ ଅଧିକ କିନ୍ନର। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଓଡ଼ିଶା କିନ୍ନର ସମାଜର ସଭାପତି ସ୍ୱିଟି ସାହୁଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଛନ୍ତି 24 ଜିଲ୍ଲାର ବହୁ କିନ୍ନର। ବିଜେପି କାର୍ଯ୍ୟାଳୟରେ ହୋଇଥିଲା ମିଶ୍ରଣ ପର୍ବ। କିନ୍ନର ସମାଜ ସହିତ କିଭଳି ସାଧାରଣ ଲୋକଙ୍କ ନିକଟରେ ବିଜେପି ସରକାର ବିକାଶମୂଳକ କାର୍ଯ୍ୟଗୁଡ଼ିକ ପହଞ୍ଚାଇବେ, ସେ ନେଇ ମିଶ୍ରଣ ପର୍ବରେ ମନ୍ତବ୍ୟ ଦେଇଛନ୍ତି କିନ୍ନର ସ୍ୱିଟି ସାହୁ।
ଭାରତୀୟ ଜନତା ପାର୍ଟି ଦଳରେ ଜଏନ୍ କରିବି, ମୁଁ ସେତେବେଳେ ସବୁ ସଂଗଠନକୁ ନେଇ ଜଏନ୍ କରିବି। ସେଇ ଆଜି ମୋର ସେଇ ସବୁ ସଂଗଠନ ମାନେ ଆସିଛନ୍ତି, ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ଆଜି ଯୋଗଦାନ କରିଛୁ। ଆଶା କରୁଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆମ ଟ୍ରାନ୍ସଜେଣ୍ଡର ହେଉ, ସବୁ ବର୍ଗର ଲୋକ ପାଇଁ ସମାନ ଭାବରେ କାମ କରିବ ଆଉ ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍ ସାମିଲ କରିବ, ଏଇଟା ମୋର ଆଶା ନିଶ୍ଚିତ ଅଛି। ଆଗାମୀ ଦିନରେ ନିଶ୍ଚୟ ଆଶା କରିବି।
ଆଜ ଆମେ 5000 members transgenders and public member ଆଉ ଜେଣ୍ଟସ୍ ସମସ୍ତ, ଜେଣ୍ଟସ୍ ଆଣ୍ଡ ଲେଡ଼ିଜ୍ ସମସ୍ତେ ଆଜି ଆସି ସାମିଲ କରୁଛୁ। ଆଗାମୀ ଦିନରେ ଆହୁରି ଆଗେଇକି ଯିବୁ। ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କିଛି ଏଜୁକେଟେଡ଼ ପର୍ସନ୍ ଅଛନ୍ତି, ଅନଏଜୁକେଟେଡ଼ ପର୍ସନ୍ ଅଛନ୍ତି। ଅନଏଜୁକେଟେଡ଼ ପର୍ସନ୍ ମାନଙ୍କୁ କିଛି ରାସ୍ତା ଟିକେ କରାଯାଉ, ଆଉ ଗୋଟେ କିଏ କିଏ ଏଜୁକେଟେଡ଼ ଅଛନ୍ତି ତାଙ୍କ ପାଇଁ ଟିକେ ଏଜୁକେସନ୍ ଲାଇନ୍ ଆଉ ତାଙ୍କ ଷ୍ଟଡି ସବୁ କିଛି ଆଉ ରହିବା ପାଇଁ।
ଆମେ ଯେଉଁ ସ୍ଲୋଗାନ ଦେଉଥିଲୁ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ ଏବଂ ସବୁ ବର୍ଗର ଲୋକ, ସବୁ ସମାଜର ସମସ୍ତ ସମାଜର ବ୍ୟକ୍ତି ବିଶେଷ, ସମସ୍ତ ସମାଜ ଆମ ସାଙ୍ଗରେ, ଆମେ ତାଙ୍କୁ ସାମିଲ କରିବୁ, ତାଙ୍କ ନେତୃତ୍ୱର ବିକାଶ କରିବୁ। ଯେଉଁମାନେ ତଳ ପାହାଚରେ ଅଛନ୍ତି, ଯେଉଁମାନେ ତାଙ୍କୁ ସମାଜର ଉପରକୁ ଆଣିବୁ, ତାଙ୍କୁ ସବୁ ପ୍ରକାର ସ୍ୱାଧୀନତା ଦେବୁ, ଗଣତାନ୍ତ୍ରିକ ଅଧିକାର ଦେବୁ, ତାଙ୍କୁ ସବୁ ପ୍ରକାର ରାଜନୈତିକ ଅଧିକାର ଦେବୁ ଏବଂ ସମାଜରେ ଉଚ୍ଚ ସ୍ଥାନରେ ସେମାନେ ବସିବେ।